କୁମାର ସୋମହାନ୍ତି, ଜୟପୁର ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି। ଆଜିର ଯେଉଁ ବିକ୍ଷୋଭ ପ୍ରଦର୍ଶନ ଆଜି ହେଇଛି, ଯେଉଁ ନାରୀ ସୁରକ୍ଷା, ନାରୀ ରକ୍ଷା, ନାରୀ ନିର୍ଯାତନା ଉପରେ ଯେଉଁ କଂଗ୍ରେସ ଦଳ ଗୋଟେ ଡ୍ରାମା ଚଲାଉଛନ୍ତି, ସେ କଂଗ୍ରେସ ଦଳର ଗୋଟେ ଛାତ୍ର କଂଗ୍ରେସର ସଭାପତି ଯିଏ ଉଦିତ ପ୍ରଧାନ ଆଜି ପର୍ଦ୍ଦାଫାଶ ହେଇଗଲା। ଭଗବାନ ମଧ୍ୟ ଶୋଇପାରିଲେ ନାହିଁ। ଯେଉଁ ନିରୀହ, ନିର୍ମଳ, ଅତ୍ୟନ୍ତ ସମ୍ବେଦନଶୀଳତା ମନୋଭାବ ଥିବା ଛାତ୍ରଛାତ୍ରୀମାନଙ୍କୁ ଯେଉଁଭଳିଆ ତାଙ୍କେ ଗୋଟେ ଚାଲରେ ଗୋଟେ ଟ୍ରାପ୍ କରି ତାଙ୍କୁ ନିଶା ଦ୍ରବ୍ୟ ଦେଇ ତାଙ୍କୁ ଦୁଷ୍କର୍ମ କରି ଶେଷକୁ କ'ଣ ହେଲେ ମଧ୍ୟ କରିପାରିଥାନ୍ତେ, କିନ୍ତୁ ଆଜି ତାଙ୍କୁ ସେ ଝିଅଟା ଲିଖିତ ଆକାରରେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରୁଛନ୍ତି। ସେ ଅଭିଯୋଗକୁ ଆଧାର କରି ମଞ୍ଚେଶ୍ୱର ପୋଲିସ ସାଙ୍ଗେ ସାଙ୍ଗେ ସେ ଉଦିତ ପ୍ରଧାନକୁ, ସେ ଗୋଟେ ମୂର୍ଖକୁ ଗିରଫ କରିଛନ୍ତି। ମେଡିକାଲ ଟେଷ୍ଟ ହେଇଛି। ଟେଷ୍ଟ ହେଲା ପରେ ମଧ୍ୟ ତାଙ୍କୁ ସବୁ ପ୍ରକାର ଏଇ କଂଗ୍ରେସ ଲୋକର ଯେ ଇଏ ଅଛନ୍ତି କାର୍ଯ୍ୟକର୍ତ୍ତା ଆଉ ସଭାନେତ୍ରୀ ଯିଏ ଅଛନ୍ତି, ବଡ଼ ବଡ଼ ବିବୃତ୍ତି ଭାଷଣ ଦେଉଥିଲେ, ଆଜି ତାଙ୍କୁ ଆମେ ସିଧାସଳଖ ପ୍ରଶ୍ନ ପଚାରୁଛୁ, ତମର କଂଗ୍ରେସ ଦଳର ଛାତ୍ର ସଭାପତି ଉଦିତ ପ୍ରଧାନକୁ କ'ଣ ଆପଣ କହିବେ? କେବେ ଓଡ଼ିଶା ବନ୍ଦ ଡାକରା ଦେବେ କୁହନ୍ତୁ। ବବି ଦାସଙ୍କୁ ମଧ୍ୟ ଆମେ ପ୍ରଶ୍ନ ପଚାରୁଛୁ, ଯେଉଁଭଳିଆ ଗୋଟେ ଡ୍ରାମା ଚଲାଉଥିଲ ଓଡ଼ିଶାରେ, ସାମାନ୍ୟ ଲୋକଙ୍କୁ ଯେଉଁଭଳିଆ ଅସୁବିଧା କରୁଥିଲ ଗୋଟେ ବନ୍ଦ କରିକିନା, ସେ ବନ୍ଦରେ ଆପଣ ସମସ୍ତେ ଦେଖିପାରୁଥିବେ ନାଚ, ମଦ, ଅବହେଳା ଏଭଳିଆ ଓଡ଼ିଶାକୁ ନଷ୍ଟ କରୁଥିଲେ। ଏଭଳିଆ ଲୋକ କ'ଣ ଓଡ଼ିଶାକୁ ସୁରକ୍ଷା କରିବେ? ମହିଳାମାନଙ୍କୁ କ'ଣ ସୁରକ୍ଷା ଦେବେ? ନିଜେ ତାଙ୍କେ ନିଜେ ଡ୍ରାମା କରୁଛନ୍ତି। ତାଙ୍କେ ଗୋଟେ ଟିମ୍ଟା ଗୋଟେ ପ୍ରସ୍ତୁତ ହୋଇ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ତାଙ୍କର ଛାତ୍ର ସଭାପତି ହୁଅନ୍ତୁ, ଯୁବ ସଭାପତି ହୁଅନ୍ତୁ, ସମସ୍ତେ ଗୋଟେ ଡ୍ରାମା କରିବାକୁ ଚେଷ୍ଟା କରୁଛନ୍ତି। ସେ ଡ୍ରାମାଟା କ'ଣ? ଏମିତି କିଛି ନିରୀହ ନିର୍ମଳ ଛାତ୍ରଛାତ୍ରୀମାନଙ୍କୁ ଏଭଳିଆ ନିଶାଦ୍ରବ୍ୟ ଦେଇ ଟାର୍ଗେଟ କରି ତାଙ୍କୁ ଲାଇଫଟାକୁ ବର୍ବାଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାପରେ ତାଙ୍କେ ରୋଡ ଉପରେ ତାଙ୍କୁ ରାସ୍ତା, ରାଜରାସ୍ତା ଓହ୍ଲେଇ ତାଙ୍କୁ ଏଇ ବିଜେପି ସରକାର ଏମିତି କରୁଛନ୍ତି, ସେମିତି କରୁଛନ୍ତି, ଗୋଟେ ନିନ୍ଦା, ଗୋଟେ ଦାଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ଭଗବାନ ସହିପାରିଲେ ନାହିଁ, ଆଜି ପର୍ଦ୍ଦାଫାଶ କରିଦେଲେ। ଯିଏକି ଓଡ଼ିଶାର ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ। ଉଦିତ ପ୍ରଧାନ କେବଳ ନୁହଁ, ତା ଆଗରୁ ଏଫଏମ୍ କଲେଜରେ ଯେଉଁ ଘଟଣା ଘଟିଥିଲା ତାହିଁରେ ମଧ୍ୟ ସମ୍ପୃକ୍ତ ଥିଲେ ଅଜୟ କୁମାର ପଣ୍ଡା। ସେ ଆଜି ରାଜ୍ୟ ବାହାରେ, ସେ କୁଆଡ଼େ ଅଛନ୍ତି, କୋଉଠି ଅଛନ୍ତି? ଆଜି ମୁଁ ସିଧାସଳଖ ପଚାରିବାକୁ ଚାହୁଁଛି, ଅବିଭକ୍ତ କୋରାପୁଟ ଜିଲ୍ଲାରେ କେତେ ଲୋକଙ୍କର ନ୍ୟାୟ ମିଳିଲା କହିପାରିବେ? ଏ କଂଗ୍ରେସ ଦଳ, ବିଜେଡି ଦଳ ପୂର୍ବ ସରକାରରେ ପରୀ, ପିହୁ, ବେବିନା, ମମିତା, ମାଧବୀଲତା କହିବାକୁ ଗଲେ ବହୁତ ବଡ଼ ତାଲିକା ଅଛି। ତାଙ୍କୁ କ'ଣ ପାଇଁ ନ୍ୟାୟ ମିଳିପାରିଲା ନାହିଁ? ସେତେବେଳକୁ ଏଇ କଂଗ୍ରେସ ଦଳ କ'ଣ ଶୋଇଥିଲେ ନା ମେଣ୍ଟରେ ଥିଲେ ବିଜେଡି ସହିତ? ଏହା ହେଉଛି ଆମର ପ୍ରଶ୍ନ। ମୁଁ ସିଧାସଳଖ ମୀନାକ୍ଷୀ ବାହିନୀପତିଙ୍କୁ ପଚାରୁଛି, ତାଙ୍କେ କେବେ ଓଡ଼ିଶା ବନ୍ଦ କରିବେ? ତମର କଂଗ୍ରେସର ଛାତ୍ର କଂଗ୍ରେସକୁ ଫାଶୀ ଦେବା ପାଇଁ କେବେ ତମେ ଷ୍ଟ୍ରାଇକ୍ କରୁଛ, ସେଟା ଆପଣ କୁହନ୍ତୁ। ଦୁଃଖଦର କଥାଟା ଏଇଟା ଦେଖିବାକୁ ପାଇଲୁ, ଶୁଣିବାକୁ ପାଇଲୁ। ଗୋଟେ ଆମର ଭଉଣୀମାନେ ଏଇଭଳିଆ ନିର୍ଯାତନାରେ ଯଦି ଇଏ ହଉଛନ୍ତି, ପଶୁଛନ୍ତି, ତାଙ୍କ ସାମ୍ନାରେ ଗୋଟେ ଶ୍ରଦ୍ଧାଞ୍ଜଳି ଫଟୋଟା ରଖି ତାଙ୍କ ସାମ୍ନାରେ ଯଦି ନାଚିବାକୁ ଏଭଳିଆ ତାଙ୍କୁ ମନୋଭାବନା ଯଦି ଲାଗୁଛି, ତାଙ୍କର କିଛି ସମ୍ବେଦନା ନାହିଁ, ସମ୍ବେଦନଶୀଳତାର ମନୋଭାବରେ କିଛି ବି ନାହିଁ। ଏଇଭଳିଆ ଯଦି ନାରୀକୁ ସୁରକ୍ଷା ଆଗେ କ'ଣ ଦେଇପାରିବେ? କେବେ ନାହିଁ।